ନମସ୍କାର, ସୋନୁମୁଡ଼ା ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ଯଦି ଜଣେ ମହିଳା ଗର୍ଭବତୀ ଅଛନ୍ତି ଏବଂ ସିଏ ଯଦି ଚାହୁଁଛନ୍ତି ଜାଣିବା ପାଇଁ କି ତାଙ୍କର ପୁତ୍ର ସନ୍ତାନ ହେବ କିମ୍ବା କନ୍ୟା ସନ୍ତାନ ହେବ, ତାହେଲେ ସେ ଚାଇନିଜ୍ କ୍ୟାଲେଣ୍ଡରରୁ କେମିତି ଜାଣିପାରିବେ କି ତାଙ୍କର ସନ୍ତାନ ପୁଅ ହେବ କି ଝିଅ ହେବ ବୋଲି। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା ମୁଁ କନଫର୍ମ କରିଦେବାକୁ ଚାହୁଁଛି କି ଏ ଭିଡ଼ିଓ ମାଧ୍ୟମରେ ମୁଁ ପୁଅ ଝିଅ ଭିତରେ କିଛି ବି ଭେଦଭାବ କଥା ମୁଁ କହୁନି। ଯେତେବେଳେ ଜଣେ ମହିଳା ପ୍ରେଗନେଣ୍ଟ ଥାଆନ୍ତି, ତାଙ୍କ ମନରେ କେଉଁଠି ନା କେଉଁଠି ଟିକେ ଭାବିଥାନ୍ତି ସେ କି ମୋର ପୁଅ ହେବ କି ଝିଅ ହେବ, କ'ଣ ହେବ। ତାମାନେ ଏମିତି ନୁହେଁ କି ପୁଅ ସେ ଖୋଜୁଛନ୍ତି କି ଝିଅ ସେ ଖୋଜୁଛନ୍ତି, ସେମିତି ବିଲକୁଲ ବି ନୁହେଁ। ଏବଂ ଚାଇନିଜ୍ କ୍ୟାଲେଣ୍ଡର ଦ୍ୱାରା ପୁଅ ହେବ କି ଝିଅ ହେବ ଜାଣିବା 99% କରେକ୍ଟ ରେଜଲ୍ଟ ଦେଇଥାଏ, କିନ୍ତୁ 1% କେଉଁଠି ନା କେଉଁଠି ଏଇଟା ଭୁଲ ମଧ୍ୟ ରେଜଲ୍ଟ ଦେଇଥାଏ। ସେଟା ଆପଣ ମାଇଣ୍ଡରେ ରଖିକି ଚାଲିବେ ଏବଂ ଏଇଟା ୱାନ୍ ଟାଇପ୍ ଅଫ୍ ଏଣ୍ଟରଟେନମେଣ୍ଟ ପାଇଁ ଆପଣ ଏ ଭିଡ଼ିଓକୁ ଫଲୋ କରିପାରିବେ। ଆପଣ ଜାଣିପାରିବେ କି ଆପଣଙ୍କର ପୁଅ ହେବ କି ଝିଅ ହେବ ବୋଲି। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ତ ଆପଣ ସମସ୍ତେ ଜାଣିଛନ୍ତି କି ପ୍ରେଗନେନ୍ସି ସମୟରେ ଜଣେ ଗର୍ଭବତୀ ମହିଳା ଯେତେବେଳେ ଚିନ୍ତା କରିଥାନ୍ତି କି ତାଙ୍କର ପୁଅ ହେବ କି ଝିଅ ହେବ, ସେଥିପାଇଁ ସେ ବହୁତ କିଛି ଜିନିଷ ଫଲୋ କରିଥାନ୍ତି, ଯେମିତି ପେଟର ସାଇଜ୍କୁ ନେଇକି କିମ୍ବା ଲକ୍ଷଣକୁ ନେଇକି କିମ୍ବା ଅଲ୍ଟ୍ରାସାଉଣ୍ଡ ରିପୋର୍ଟରୁ ହେଉ, ଯେକୌଣସି ମାଧ୍ୟମରେ ସେ କେଉଁଠି ନା କେଉଁଠି ଜାଣିବାକୁ ଚେଷ୍ଟା କରିଥାନ୍ତି। ତ ସେଇ ସବୁ ଭିତରୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟେକ୍ନିକ୍ ହେଉଛି ଆମର ଚାଇନିଜ୍ କ୍ୟାଲେଣ୍ଡର, ଯେଉଁ ଚାଇନିଜ୍ କ୍ୟାଲେଣ୍ଡରକୁ ଫଲୋ କରିକି ଜଣେ ମହିଳା ଜାଣିପାରିବେ କି ତାଙ୍କର ପୁଅ ହେବ କି ଝିଅ ହେବ ବୋଲି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବହୁତ ଭଲ ଭାବରେ ବୁଝେଇଦେବି କି ଆପଣ ଚାଇନିଜ୍ କ୍ୟାଲେଣ୍ଡରରୁ କେମିତି ଜାଣିପାରିବେ। ତ ଚାଇନିଜ୍ କ୍ୟାଲେଣ୍ଡରରୁ କେମିତି ଆପଣ ଜାଣିବେ ଆପଣଙ୍କର ପୁଅ ହେବ କି ଝିଅ ହେବ? ଚାଇନିଜ୍ କ୍ୟାଲେଣ୍ଡରରୁ ପୁଅ ହେବ କି ଝିଅ ହେବ ଜାଣିବା ପାଇଁ ଆମକୁ ଦୁଇଟି ଇନଫର୍ମେସନ୍ ଦରକାର ଅଛି। ସେଇ ଦୁଇଟି ଇନଫର୍ମେସନ୍ ଭିତରୁ ପ୍ରଥମ ଇନଫର୍ମେସନ୍ଟି ହେଉଛି ଆପଣଙ୍କ ପ୍ରେଗନେନ୍ସିର ଲାଷ୍ଟ ପିରିୟଡ଼ର ଯେଉଁ ଡେଟ୍ଟା ଆପଣଙ୍କର ଥିବ, ଯେଉଁ ମାସର ଯେଉଁ ଡେଟ୍, ସେଇଟା ଆମକୁ ଦରକାର ଅଛି ଏବଂ ସେଇ ଡେଟ୍କୁ ମହିଳାଙ୍କର ବୟସ କେତେ ହେଉଛି, ଆମକୁ ସେଇ ଜିନିଷଟି ଦରକାର ଅଛି। ତ ଏହି ଦୁଇଟି ଇନଫର୍ମେସନ୍ ଦ୍ୱାରା ଆମେ ଜାଣିପାରିବା କି ଆମର ପୁଅ ହେବ କି ଝିଅ ହେବ ବୋଲି। ତ ଦେଖନ୍ତୁ, ଚାଇନିଜ୍ କ୍ୟାଲେଣ୍ଡରର ବାମ ପଟେ ମହିଳାଙ୍କର ବୟସକୁ ଆମେ ଧରିବା ଏବଂ ଉପରେ ଲାଷ୍ଟ ପିରିୟଡ଼ର ଯେଉଁ ମାସଟା ଥିବ, ସେଇଟାକୁ ଆମେ ଧରିବା ଏବଂ ତାପରେ ଆପଣ ଏଇଭଳି ଭାବରେ କାଢ଼ିବେ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦ୍ୱାରା ଜଣାଇ ଦେଉଛି। ତ ଏକ୍ଜାମ୍ପଲ୍ ହିସାବରେ ମୁଁ ଆପଣଙ୍କୁ ଏଠି କହି ରଖୁଛି। ଦେଖନ୍ତୁ, ଯଦି ଆପଣଙ୍କର ଲାଷ୍ଟ ପିରିୟଡ଼ ଏପ୍ରିଲ ମାସ ଯେକୌଣସି ବି ଗୋଟେ ଡେଟ୍ ଆପଣଙ୍କର ହଉ, ଏପ୍ରିଲ ମାସର ଯେକୌଣସି ଡେଟ୍ରେ ଯଦି ଆପଣଙ୍କର ହେଇଛି ଏବଂ ସେଇ ଡେଟ୍କୁ ଆପଣଙ୍କର ବୟସ ଯଦି 29 ବର୍ଷ ହେଉଛି, ତାହେଲେ ଦେଖନ୍ତୁ, ଏପ୍ରିଲ ମାସ ଏମିତି ତଳକୁ ଆପଣ ଆସିବେ, ଯେଉଁ ଜାଗାରେ 29 ଲେଖା ହେଇଛି ସେଇ ସିଧାରେ ଆପଣ ଆସିବେ ଏବଂ ଦୁଇଟି ଗାର ଯେଉଁ ଜାଗାରେ ମିଶିବ, ଦେଖିବେ ସେଠି ଯେକୌଣସି ଗୋଟେ ଜିନିଷ ଲେଖାଥିବ, ବୟ ଲେଖାଥିବ, ନହେଲେ ଗାର୍ଲ ଲେଖାଥିବ। ଏଠି ଦେଖନ୍ତୁ, ଗାର୍ଲ ଲେଖା ଅଛି। ତ ଆପଣ ଜାଣିପାରିବେ କି ଆପଣଙ୍କର କନ୍ୟା ସନ୍ତାନ ହେବାର ଯେଉଁ ଚାନ୍ସେସଟା, ସେଟା ଅଧିକ ମାତ୍ରାରେ ଅଛି। ଏଇ ଜାଗାରେ ଯଦି ଆପଣଙ୍କର ପୁଅ ବାହାରିବ, ମାନେ ବୟ ଯଦି ଲେଖାଥିବ, ତାହେଲେ ଆପଣ ଅନୁମାନ ଲଗେଇ ପାରିବେ କି ଆପଣଙ୍କର ପୁଅ ହେବାର ଯେଉଁ ସମ୍ଭାବନାଟା, ସେଟା ଅଧିକ ଅଛି ବୋଲି। ତ ଆପଣ ଏବେ ଏହି ଯେଉଁ ଫଟୋଟା ମୁଁ ଆପଣଙ୍କୁ ଦେଇଛି, ଏଇଟାକୁ ସ୍କ୍ରିନସଟ୍ ରଖିକି କିମ୍ବା ଆପଣ ଯଦି ଗୁଗଲରୁ ମଧ୍ୟ ସର୍ଚ୍ଚ କରିପାରିବେ ଚାଇନିଜ୍ କ୍ୟାଲେଣ୍ଡର, ସେଥିରୁ କାଢ଼ିକି ମଧ୍ୟ ଆପଣ ଆପଣଙ୍କର ବୟସ ଏବଂ ଲାଷ୍ଟ ପିରିୟଡ଼୍ସର ଯେଉଁ ମାସଟାକୁ ଆପଣ ପକେଇକି ଆରାମସେ କାଢ଼ିପାରିବେ ଆପଣଙ୍କର ପୁଅ ହେବ କି ଝିଅ ହେବ ବୋଲି। ତ ଆଜିର ଏଇ ଭିଡ଼ିଓରେ ମୋତେ ଆପଣଙ୍କୁ ଏହି କଥା କହିବାର ଥିଲା କି ଚାଇନିଜ୍ କ୍ୟାଲେଣ୍ଡର ମାଧ୍ୟମରେ ଆପଣ କେମିତି ଜାଣିବେ ଆପଣଙ୍କର ପୁତ୍ର ସନ୍ତାନ ହେବ କିମ୍ବା କନ୍ୟା ସନ୍ତାନ ହେବ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କେଉଁଠି ନା କେଉଁଠି ଟିକେ ହେଲ୍ପଫୁଲ୍ ଲାଗିଥିବ। ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।